ହ୍ୟାଲୋ, ଜୁହାର। ଆଜ ଦେଖିପାରୁଥିବେ, ଆଜ ଗୋଟେ ନୂଆ ରେସିପି ନେଇକରି ଆମେ ଆପଣମାନଙ୍କର ପାଖକେ ଆଉଛୁଁ। ତ ଆଜ ଏଇଟା ଦେଖୁଥିବେ, ଏଇଟା ସଜନା ଗଛ ବା ମୁନଗା ଗଛ କହେସନ୍। ତ ଆଜ ସଜନା ଶାଗ ବା ମୁନଗା ଶାଗର ଗୋଟେ ରେସିପି ନେଇକରି ଆପଣମାନଙ୍କର ପାଖକେ ଆସୁଛୁଁ। ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଇଟା ସଜନା ଶାଗ ବା ମୁନଗା ଶାଗର ରେସିପି ବନାବାର୍ ଲାଗି ଘର ଭିତରକେ ଯାଉଛନ୍। ତ ଚାଲୁନ୍, ଆପଣମାନେ କେନ୍ତା ତାର ପ୍ରୋସେସ୍ ଅଛି ଟିକେ ଆମେ ଦେଖିନେମା। ତ ଇ ରେସିପି ବନାବାର୍ ଲାଗି ବେଶୀ କିଛି ଆଇଟମ୍ ନାଇଁ ଦରକାର ପଡ଼େ। ତ ଏଇଟା ପହଲା କାଁ କର୍ମା, ଆମେ ଏଇଟାକେ ଉଡି ନେମା ଆଉ ଏଇଟାକେ ଭଲସେ ଧୁଇ ନେମା। ଉଡି ନେମା ବୋଲେ ଏଇଟା ସବୁ ପତରକେ ଖାଲି ନେମା, ବାକି ଡାଲ ମାନଙ୍କୁ ଫିକି ନେମା। ଆଉ ତାପରେ ଠିକ୍ ହିସାବେ ଆମେ ଏଇ ସଜନା ଶାଗକେ ବା ମୁନଗା ଶାଗକେ ଧୋଇକରି ଗୋଟେ ପ୍ଲେଟ୍ରେ ରଖିନେମା। ତ ଏଇଟା ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ଆମେ ରଖି ସାରିଲାନ। ତାରପରେ ଆମେ କାଁ କାଁ ଆଇଟମ୍ ଲାଗ୍ବା ଅର୍ କେନ୍ଥି ବନାମା, ସେ ହିସାବେ ଟିକେ ଦେଖିନେମା। ତ ତେଲ ପହଲା ଦେଇନେମା, ସୋରଷୋ ତେଲ ହିଁ ଦେମା ଆମେ। ତ ଏଇଟା ତେଲ ଟିକେ ଦେମା, ବେଶୀ ତେଲ ଦେବାର୍ କେ ନାଇଁ ପଡ଼େ। ତେଲ ଦେଇ ସାରିଲା ପରେ ଆମେ ସୋରଷୋକେ ଦେମା। ସୋରଷୋ ଆମେ ଫୁଟେଇ ନେମା। ଆର୍ ସୋରଷୋ ଦେଲେ ଏଇଠି ତାର୍ ମାନେ ଆମର୍ ମୁନଗା ଶାଗରେ ବହୁତ ଟେଷ୍ଟି ଆଏସି। ଆଉ ସମ୍ବଲପୁରିଆ ମାନେ ଏଇଟା ମୁନଗା ଶାଗ ବେଶୀ କରି କହେସନ୍। ତ ଆପଣମାନଙ୍କର ଆଡ଼େ କାଣା କହେସନ୍, ସେ ହିସାବେ ଆପଣମାନେ ଏଇଟାକେ କହେବେ। ତ ଆମର୍ ଆଡ଼େ ମୁନଗା ଶାଗ ବା ସଜନା ଶାଗ କହେସୁଁ। ତ ଯେତେବେଲେ ସୋରଷୋ ଦେଇ ସାରିଲା ପରେ ଆମେ ଦୁଇଟା କଞ୍ଚା ମିର୍ଚା ଦେଇନେମା। ତାରପରେ ଆମେ ଲସୁନ ଦେଇନେମା। ତ ଦେଖିପାରୁଥିବେ, ଏଇଟା ଟିକେ ଆମେ ୟାନି ଫ୍ରାଏ କରିନେମା। ପହଲା ଦେଇନେଲା ଆମେ ସୋରଷୋ ଦେଇନେଲା, ଫିର୍ କଞ୍ଚା ମିର୍ଚା ଦେଇନେଲା, ତାପରେ ଆମେ ଲସୁନ ଦେଇନେଲା, ତାପରେ ବରି ଦେଇନେମା। ବରି ଦେଇ ସାରିଲା ପରେ ଆମେ ପିଆଜ ବି ଦେମା। ତ ବରି ଜାନୁଛନ୍, ଆମର୍ ଘର୍ ମାନକେ ବହୁତ ସାରା ବରି ବନେଇକରି ରଖିଥିସନ୍, ତ ସେ ବରି ଦେବେ। ତ ବରି ସାଙ୍ଗେ ତାର୍ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ତ ଇହାନି ଆମେ ପିଆଜ ଦେଇନେମା। ତ ଦେଖିପାରୁଥିବେ, ଆମେ ପିଆଜ ପତଲା କରିକି କାଟି ନେଇଥିଲା, ଟିକ୍ ଟିକ୍ କରି କାଟି ନେଇଥିଲା। ଆଉ ଏଇ ସବୁକେ ଇହାନି ଟିକେ ଫ୍ରାଏ କର୍ମା। କିଛି ସମୟ ତକ୍ ଆମେ ଫ୍ରାଏ କର୍ମା। ଫ୍ରାଏ କରି ସାରିଲା ପରେ ଇ ତାର୍ ସାଙ୍ଗେ ସାଙ୍ଗେ ଆଉ ବି ଆଇଟମ୍ ଇଟା ଆମେ ଦେମା। ତ ଚାଲୁନ୍, ଏଇଟା ଆମେ ଫ୍ରାଏ କରି ସାରିଲା। ତ ଆମେ ଶାଗ୍କେ ଯେନ୍ ଧୁଇକରି ରଖିଥିଲା, ସେ ଶାଗ୍କେ ଆମେ ଇହାନି ଇଥି ଦେଇନେମା। ତ ଆପଣମାନେ ଦେଖୁଥିବେ, ଶାଗ୍କେ ଇନ୍ଥେଇ ଦେବେ। ତ ପୁରା ଶାଗ୍କେ ଦେଇନେବେ, ଯେତେ ଶାଗ୍ ବି ଆପଣ ରାନ୍ଧବାର୍ ଅଛେ। ଏଇଟା ମ୍ୟାକ୍ସିମମ୍ 4-5 ଜଣ ଆରାମସେ ଖାଇପାରବେ ଏତ୍କି ଶାଗ୍କେ। ତ ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ଅଛନ୍, ସେ ହିସାବେ ଆପଣ ଶାଗ୍ ଟିକେ ନେବେ। ଏଟା 4-5 ଜଣ ଆରାମସେ ଖାଇନେବେ। ଏବେ ଏଇଟା ଧୀରେ ଧୀରେ ଆମେ କାଣା କର୍ମା, ଏଇଟାକେ ତାର୍ ମାନେ ଭାଜ୍ମା। ଆଉ ଏଇଟା ତାର୍ ମାନେ ତାର୍ ପାଏନ୍ ତାର୍ ମାନେ ପୁରା ଶୁଖିଯିବା ଯେନ୍ତା ପୁରା, ଆମେ ସେ ହିସାବେ ଏଇଟାକେ ତାର୍ ମାନେ ଭାଜ୍ମା। ତ ଦେଖିପାରୁଥିବେ, ଇ ପ୍ରୋସେସ୍ ହିସାବେ ଯଦି ଆପଣମାନେ କରିବେ, ମୁନଗା ଶାଗ ବା ସଜନା ଶାଗକେ ରାନ୍ଧବେ ବୋଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଫେମସ୍ ହେ ଆମର୍ ପଶ୍ଚିମ ଓଡ଼ିଶାରେ। ମୁନଗା ଶାଗ ସାଙ୍ଗେ ଆମର୍ ଯଦି ଲେଥା ହେଇଛି ଆର୍ ଭାତ ହେଇଛି ବୋଲେ ବହୁତ ଜବରଦସ୍ତ ତାର୍ ମାନେ ସ୍ୱାଦ ଲାଗ୍ସି। ତ ଆମର ଏଣେ କମନ୍ କି ମୁନଗା ଶାଗ ସମସ୍ତେ ଖାଏସନ୍। ମୁନଗା ଶାଗ ଖାଇଲେ ଏଇଟା ବହୁତ ମାନେ ବଡ଼ ଔଷଧୀୟ ଶାଗ ହେ, ଯେନ୍ଟାକି ଇଥି ତାର୍ ମାନେ ବହୁତ ବେମାରୀ ମାନେ ବି ଠିକ୍ ହେଇଯାଏସି। ତ ମୋର୍ ଇଟା ରିକମେଣ୍ଡେଡ଼ ହେ ଯେ ମୁନଗା ଶାଗ ଆପଣମାନେ ଘରେ ବନାବାର୍ କଥା ଆଉ ଘରର ପରିବାର ଲୋକମାନଙ୍କୁ ଖୁଆବାର୍ କଥା। ତ ଚାଲୁନ୍, ଆଉ ଆଗ୍କେ ଦେଖ୍ମା କାଁ କାଁ ଜିନିଷ୍ ମାନେ ଲାଗ୍ବା ଏଇଠି ଯେ। ତ ଇହାନି ନୁନ୍ ଟିକେ ନେଇଯିମା ନିଜର ସ୍ୱାଦ ଅନୁସାରୁ। ବେଶୀ ନୁନ୍ ବି ନାଇଁ ଦେବେ, ବେଶୀ ନୁନ୍ ଦେଇନେଲେ ପୁରା ବହୁତ ନୁନ୍ ବାଗିର୍ ଲାଗ୍ବା। ତ ନିଜର ସ୍ୱାଦ ଅନୁସାରୁ ନୁନ୍ ଦେବେ, ଗୋଟେ ଚମଚ ଦେଲେ ସଫିସିଏଣ୍ଟ ହେଇଯାଏସି। ତ ଆପଣଙ୍କର ହିସାବେ ସେ ହିସାବେ ନୁନ୍ଟା ଏଠି ଦେଇନେବେ। ତ ଦେଖିପାରୁଛନ୍, ଆମେ ମୁନଗା ଶାଗ ବା ସଜନା ଶାଗର ରେସିପି କେନ୍ତେ ବନଉଛୁ। ତାର୍ ସାଙ୍ଗେ ସାଙ୍ଗେ ଆଲୁ, ଆମେ ଆଲୁକେ ପହଲା ସିଝେଇକି ରଖିଥିଲା, ସେ ଆଲୁକେ ଆମେ ଏଇଠି ପକେଇ ନେମା। ତ ଆଉ ଟିକେ ସ୍ପେଶାଲ ଟେଷ୍ଟ ଆସିଯିବା ଯଦି ଆଲୁ ଆମେ ଏଇଠି ପକେଇ ନେମା ବେଲେ। ତ ଆପଣ ଦେଖୁଥିବେ, ଆଗରୁ ଆଲୁକେ କାଣା କରିଥିବେ ନା, ଆମେ ଗରମ କରିକିରି ବା ସିଝେଇ କରିକିରି ଆଲୁକେ ଆମେ ରଖିଥିମା। ଆଉ ଯେତେବେଲେ ସବୁ ଆଇଟମ୍ ଦେଲା ପରେ ଆଲୁକେ ଆମେ ଏଠି ପକେଇ ନେମା। ତ କିଛି ସମୟ ତକ୍ ଏଇଟା ତାର୍ ମାନେ ଆମେ ଭାଜ୍ମା। ବେଶୀ ସମୟ ତକ୍ ରଖବାର୍କେ ନାଇଁ ପଡ଼େ, 3ରୁ 4 ମିନିଟ୍ ଭିତରେ ଏଇଟା ଆରାମସେ ହେଇଯାଏସି, ମାନେ ସିଝିଯିବା।
ଆଉ ବେଶୀ ଇଟାକେ ନାଇଁ ସିଝାବେ କି ପାଏନ୍ ପୁନା ବି ନାଇଁ ଦେବେ, କାଁ କରି ବେଶୀ ଦେଲେ କଷା ଲାଗିଯିବା। ଆଉ ଇ ହିସାବେ ଯଦି 3-4 ମିନିଟ୍ ଆପଣ ଏଟାକେ ଭାଜି କରି ରଖବେ, ତ ବହୁତ ବଢ଼ିଆ ଟେଷ୍ଟି ବି ଆଏସି ଆଉ ମାନେ ଖାଇବାର୍ ଲାଗି ବହୁତ ମଜା ବି ଆଏସି। ତ ଇ ହିସାବେ ଆମେ ମୁନଗା ଶାଗ ବା ସଜନା ଶାଗର ବନେଇ ପାର୍ମା ଆର୍ ଘରେ ଆରାମସେ ସମସ୍ତେ ଟେଷ୍ଟି ଲାଗୁଥିବାର ମାନେ ରେସିପି ଖାଇ ବି ପାରବେ। ତ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ସେୟାର ଅର୍ କମେଣ୍ଟ।